ଏଇ ବିରିୟାନୀଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଖାଇବା ପାଇଁକି ସେତିକି ହିଁ ଟେଷ୍ଟି ବନିଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିରିୟାନୀ ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ସାନ୍ଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିରିୟାନୀ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ପ୍ରେସରରେ 2 ଚାମଚ ଘିଅ ପକାଇ ନେଇଛି। ଏବେ ଗୋଟେ ତେଜପତ୍ର ପକାଇ ନେଇଛି, ଆଉ କିଛି ଗୋଟା ମସଲା ପକାଇ ନେଇଛି, ଗୋଟା ଗରମ ମସଲା। ଏବେ କ'ଣ କରିଛି ନା, ଏଠି ଚାଉଳ ପକାଇ ନେଇଛି। ଚାଉଳକୁ ମୁଁ ଗୋଟେ ଗିନା ଚାଉଳରେ ଦେଢ଼ ଗିନା ପାଣି ଦେଇକି କିଛି ସମୟ ଭିଜେଇ ରଖିଦେଇଥିଲି ଆଉ ତାକୁ ପକାଇ ନେଉଛି। ଏବେ ଅଳ୍ପ ଟିକେ ଲୁଣ ପକାଇଛି ଆଉ ଲେମ୍ବୁକୁ ଏମିତି ସ୍ଲାଇସ୍ କରିକି କାଟିକି ପକାଇ ନେବେ ଆଉ ଆକୁ ଷ୍ଟିମ୍ ନେବା ପାଇଁ ଛାଡ଼ିଦେବେ। ଗୋଟେ ହୁଇସିଲ୍ ଆସିବା ପୂର୍ବରୁ ଆକୁ ବନ୍ଦ କରିନେବେ। ତ ଏବେ କ'ଣ କରିଛି ନା, ଏଠି ପନିର କାଟି ନେଉଛି। ତ ଯେହେତୁ ମୁଁ ପନିର ବିରିୟାନୀ ଆଜି ବନେଇବି, ତ ସେଥିପାଇଁ ପ୍ରଥମେ ଏଇଠି ମୁଁ ପନିରକୁ ଏମିତି ସ୍କୋୟାର ସେପ୍ରେ କାଟି ନେଉଛି। ଆପଣମାନେ ଛୋଟ ବଡ଼ ଯେମିତି ଆପଣଙ୍କୁ ପସନ୍ଦ, ଆପଣମାନେ ସେମିତି ପନିରକୁ କାଟି ନେଇପାରିବେ। ତ ସାଙ୍ଗମାନେ, ଏଇ ବିରିୟାନୀଟା ବହୁତ କମ୍ ସମୟ ଭିତରେ ବନିଯାଏ ଆଉ ବହୁତ ହି ଟେଷ୍ଟି ବନେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଏଇଟା ବନିଯାଏ। ତ ରେଗୁଲାରଲି ସବୁବେଳେ ଆମେ ତ ଭାତ, ଡାଲି, ତରକାରୀ ଖାଇଥାଉ। କେତେବେଳେ ଯଦି ଆପଣ ଅଲଗା କିଛି ଭେରାଇଟି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏଇ ପନିର ବିରିୟାନୀକୁ ଟ୍ରାଏ କରନ୍ତୁ। ତ ପନିର ଗୁଡ଼ିକ ସ୍କୋୟାର ସେପ୍ରେ କାଟି ଦେଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା, ପିଆଜକୁ ପୁରା ପତଲା ପତଲା କରିକି କାଟି ନେଇଛି, କାହିଁକିନା ଆମେ ଏଇଠି ପିଆଜକୁ ଛାଣିବା ସାଙ୍ଗମାନେ, ସେଇଟା ଯେଉଁଟା ଆମେ ବିରିୟାନୀରେ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ଏମିତି ଲଚ୍ଛେଦାର ବିରିୟାନୀ ପିଆଜକୁ ମୁଁ କାଟି ନେଇଛି ଆଉ ଏମିତି ହାତ ସାହାଯ୍ୟରେ ଆକୁ ଟିକେ ପୁରା ଖୋଲି ନେବେ। ପିଆଜ ଗୁଡ଼ାକର ସବୁ ଗୁଡ଼ାକ ମାନେ ପରସ୍ତଟା ଯେମିତି ଖୋଲିଯିବ। ଏଇଠି କ'ଣ କରିବା ନା, ଛାଣିବା ପାଇଁକା ପିଆଜ ପ୍ୟାନ୍ରେ ତେଲ ଗରମ କରି ନେଇଛି। ଏବେ କ'ଣ କରିଛି ନା, ପିଆଜକୁ ଭାଜି ଦେଇଛି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏତିକିରେ ହିଁ ଆକୁ ଭାଜି ନେବା। ଟିକେ କେୟାରଫୁଲି ଭାଜୁଥିବେ, ନହେଲେ ତ ପିଆଜ ପୋଡ଼ି ଯାଇପାରେ। ତ ଆକୁ ଏବେ ଆମର ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍। ଏବେ ଆକୁ ଆମେ ଛଣା ସାହାଯ୍ୟରେ କାଢ଼ି ନେବା ଗୋଟେ ଅଲଗା ଜାଗାକୁ। ତ ତାପରେ ଏଇଠି ଆମେ କ'ଣ କରିଛି ନା, ଆମେ ଏବେ ପନିରକୁ ମ୍ୟାରିନେଟ୍ କରିକି ରଖିବା। ଆପଣମାନେ ପନିରକୁ ପ୍ରଥମେ ଭାଜିକି ତାପରେ ମସଲା କଷିକି ବି କରିପାରିବେ, କିନ୍ତୁ ଯଦି ପନିରକୁ ମ୍ୟାରିନେଟ୍ କରିବା, ତାହେଲେ ପନିରରେ ତାର ଟେଷ୍ଟ, ପନିରର ହିଁ ଟେଷ୍ଟଟା ବିରିୟାନୀରେ ବହୁତ ହି ବଢ଼ିଆ ଆସିବ। ତ ଏଇଠି ପନିରରେ ମୁଁ କ'ଣ କରିଛି ନା, ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଦେଇଛି। ଆଉ ଯେଉଁ ପିଆଜ ଆମେ ଛାଣିକି ରଖିଥିଲେ ତାକୁ ଦେଇଛି। 2 ଚାମଚ ଦହି ଦେଇଛି ଆଉ ଏଇଠି 1 ଚାମଚ ହଳଦୀ ପାଉଡ଼ର ଦେଇଛି, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଦେଇଛି। ଏବେ କ'ଣ କରିଛି ନା, ବିରିୟାନୀ ମସଲା ବି ଏଇଠି ପକାଇ ନେଇଛି। ତ ପାଖାପାଖି ଯେତିକି ମସଲା ଆମର ବିରିୟାନୀରେ ଦରକାର, ସବୁ ମସଲା ଏଇଠି ପକାଇ ନେଇଛି। ଆଉ ଏଇଠି କ'ଣ କରିଛି ନା, ଧନିଆ ପତ୍ର ଆଉ ପୋଦିନା ପତ୍ର, ପୁରା ଫ୍ରେଶ୍ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ କାଟି ନେଇଛି। ଆଉ ଧନିଆ ପତ୍ର ଆଉ ପୋଦିନା ପତ୍ର ଏଥିରେ ଟିକେ ଅଧିକା ହିଁ ଦେବେ। ତ ଏଇଠି ମୁଁ ମ୍ୟାରିନେଟ୍ କଲାବେଳେ ପ୍ରଥମେ ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେଇଛି ଆଉ ଆକୁ ହାତରେ ହିଁ ଗୋଳେଇଛି, କାହିଁକିନା ହାତରେ ଗୋଳେଇଲେ ଏଇଟା ପରଫେକ୍ଟଲି ମସଲା ଗୁଡ଼ିକ ସବୁ ପନିରରେ ଲାଗିଯିବ। ଏବେ ଆକୁ ଢାଙ୍କିକି ପାଖାପାଖି 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ କରିବାକୁ ଦେବା। ଏବେ କ'ଣ କରିବା ନା, ବିରିୟାନୀର ମସଲା ବନେଇବା। ତ ବିରିୟାନୀର ମସଲା ବନେଇବା ପାଇଁ ମୁଁ ଏଇଠି ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି। ତ ଆକୁ କ'ଣ କରିବା ନା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା। ତାପରେ ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ଏଠି କ'ଣ କରିବା ନା, ଗୋଟେ ଟମାଟୋ ପକାଇ ନେଇଛି, ଗୋଟେ ବଡ଼ ଟମାଟୋ। ଆଉ ଟମାଟୋ ସିଝିବା ପାଇଁ ଏଠି ମୁଁ ଲୁଣ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଯେତିକି ଆମର ବିରିୟାନୀରେ ଲୁଣ ଦରକାର ଏଇ ଟାଇମ୍ରେ ହିଁ ପକାଇ ନେବେ। ତାପରେ ଏଠି କ'ଣ କରିଛି ନା, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ପନିରକୁ, ସେଇଟା ଅଧଘଣ୍ଟା ପାଖାପାଖି ହେଇଯାଇଥିଲା। ଏବେ ମୁଁ ଆକୁ ଭାଜି ନେଉଛି। ତ ଏଇଟା ମସଲାଟା ଟିକେ ଭାଜିବା ପାଇଁକା ନା ସାଙ୍ଗମାନେ, ଆମେ ଆକୁ ପୁରା, ଯେହେତୁ ପନିରଟା ବହୁତ ସଫ୍ଟ ଥିବ, ତ ଆକୁ ଟିକେ ଦେଖି ଦେଖିକି ଭାଜିବେ। ତ ଏଇଠି ଦେଖନ୍ତୁ, ପନିରଟାକୁ ମୁଁ ଟିକେ ଖେଳେଇ ନେଉଛି ଆଉ ଆକୁ ତେଲରେ ଆରାମସେ ଧୀରେ ଧୀରେ କରିକି ଆକୁ ଭାଜି ନେବେ। ଦରକାର ହେଲେ ଆ ଦେହରେ ଟିକେ ପାଣି ବି ଦେଇଦେବେ, କିନ୍ତୁ ମୁଁ ଏଇଠି ପାଣି ଦେଇନଥିଲି, ମୋତେ ସେମିତି ହିଁ ଭଲ ଲାଗିଲା। ଆ ଦେହରେ ମୁଁ ଏଇ ଯେଉଁ ବିରିୟାନୀ ବନିଥିଲା ସାଙ୍ଗମାନେ, ଏଇଟା ଟିକେ ପନିର ଟିକ୍କାର ବି ଗୋଟେ ଟେଷ୍ଟ ଆସୁଥିଲା ସେଇ ବିରିୟାନୀରେ, ପନିରରେ, ଆଉ ମୋତେ ବହୁତ ହି ଟେଷ୍ଟ ଲାଗିଥିଲା। ଆପଣ ଡେଫିନେଟଲି ଏଇଟା ଥରେ ଘରେ ଟ୍ରାଏ କରନ୍ତୁ। ତ ଆମର ମସଲା ସେପଟରେ ରେଡ଼ି ହେଇଯାଇଥିଲା ନା ସାଙ୍ଗମାନେ, ଏଇଠି ମୁଁ ବିରିୟାନୀକୁ ଲେୟାରିଂ କରିବାକୁ ରଖିଦେଇଛି। ସେଥିରେ କ'ଣ କରିଛି ନା, ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଛି, ଏବେ ଗ୍ୟାସ୍ ଲଗେଇନି। ତ ପ୍ରେସରରେ କ'ଣ କରିଛି ନା, ଏଠି ପ୍ରଥମେ ଘିଅ 2 ଚାମଚ ପକାଇ ନେଇଛି। ତାପରେ ଏଠି ଚାଉଳ ଦେଇକି, ତା ଉପରେ ଆମର ମସଲା ଦେଇକି, ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ଆଉ ଟିକେ କେଶର ପକାଇକି ଗୋଟେ କ୍ଷୀର ରଖିଥିଲି, ସେଇଟା କେଶର କ୍ଷୀରଟା ଦେଇଦେଉଛି। ଆଉ ତାପରେ ଗୁଆ ଘିଅ ଏତିକି ଦେଇଛି। ତାପରେ ଫେର ନେକ୍ସଟ ଲେୟାରିଂ କରିବା, ସେଥିରେ ବି ସେୟା କରୁଛି, ଭାତ ଦେଇଦେଇଛି। ଏବେ କ'ଣ କରୁଛି ନା, ଆମର ମସଲା ଯେତିକି ଥିଲା ସେଟା ପୁରାପୁରି ସବୁ ମସଲା ଦେଇଦେଇଛି। ତାପରେ କ'ଣ କରୁଛି ନା, ମସଲାକୁ ଏଠି ଟିକେ ଖେଳେଇ ନେଇଛି, କାହିଁକିନା ମସଲାଟା ଅଳ୍ପ ଥିଲା ଯେହେତୁ, ତଳେ ଟିକେ ଅଧିକା ଦେଇଥିଲି। ତାପରେ ଏଠି କ'ଣ କରୁଛି ନା, ପିଆଜ ଦେଇଦେଇଛି, ଯେଉଁଟା ଫ୍ରାଏଡ଼୍ ପିଆଜ ରଖିଥିଲି ତାକୁ ଦେଇଦେଇଛି। ଏବେ ଏଠି ଧନିଆ ପତ୍ର, ପୋଦିନା ପତ୍ର ଦେଇଦେଇଛି। ଏବେ କ'ଣ କରିବି ନା, ଗୋଟେ ଚାମଚ ଘିଅ ଦେଇଦେବି। ଏଥିରେ ଘିଅର ପରିମାଣ ଟିକେ ଅଧିକା ରଖିବେ, ଆଉ ଗୁଆ ଘିଅର ସ୍ମେଲ୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସେ ବିରିୟାନୀରେ। ତ ଏଇଠି ଦେଖନ୍ତୁ, ବିରିୟାନୀ ଘିଅ ଦେଇଦେଲା ପରେ ଏଠି କ'ଣ କରିଛି ନା, ସେ ଯେଉଁ କେଶର କ୍ଷୀରଟା ରଖିଥିଲି, ସେ କେଶର କ୍ଷୀରଟା ଦେଇଦେଇଛି। ତାପରେ କ'ଣ କରିଛି ନା, ଏଠି ଆଉ ଗୋଟେ ଲେୟାର୍ କରିଛି। ଆଉ ଗୋଟେ ଲେୟାର୍ ଉପରେ ଖାଲି ସେମିତି ପିଆଜ ଆଉ ଘିଅ ଆଉ କେଶର କ୍ଷୀର ଏସବୁ ଦେଇକି, ଧନିଆ ପତ୍ର, ପୋଦିନା ପତ୍ର ଏସବୁ ଦେଇକି ଆକୁ ସଜେଇ ନେଇଛି, ଲେୟାରିଂ କମ୍ପ୍ଲିଟ୍ କରିଛି। ଏଠି ଦେଖନ୍ତୁ, ଏଠି ଘିଅ ବି ଦେଇଦେଇଛି ପାଖାପାଖି ଗୋଟେ ଚାମଚ, ଆଉ ତାପରେ ଆମର କ୍ଷୀର ବି ଯେତିକି ଥିଲା ଏଇଟା ପକାଇ ନେଇଛି। ତାପରେ ଏବେ କ'ଣ କରିବି ନା, ଆର ଲିଡ଼୍କୁ ବନ୍ଦ କରିଦେବି, କିନ୍ତୁ ଆର ପ୍ରେସରର ସିଟିଟାକୁ କାଢ଼ିଦେବେ। ମୁଁ ଆର ରବରଟା ରଖିଛି, କିନ୍ତୁ ସିଟିଟା କାଢ଼ି ନେଇଛି। ଏମିତି ତାୱା ଗରମ କରିକି ଆ ଉପରେ ମୁଁ ପ୍ରେସର ବସେଇ ନେଇଛି। ପୁରା ଲୋ ଫ୍ଲେମ୍ରେ ଆପଣ ବସେଇବେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ମୋ ଝିଅ କ'ଣ କହୁଛି। ତାକୁ ଆକ୍ଚୁଆଲି ବହୁତ ହି ଟେଷ୍ଟ ଲାଗିଥିଲା ସାଙ୍ଗମାନେ ବିରିୟାନୀଟା। ତ ଆପଣମାନେ ବି ଡେଫିନେଟଲି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଭିଡ଼ିଓକୁ ଲାଇକ୍ ଆଉ ସେୟାର ଡେଫିନେଟଲି କରିବେ। ତ ଦେଖନ୍ତୁ, ବିରିୟାନୀଟା କେତେ ସୁନ୍ଦର ହେଇଥିଲା। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ପୁରାପୁରି ଗୋଟେ ଗୋଟେ ଚାଉଳ ପୁରା ଖିଲା ଖିଲା ହେଇଥିଲା। ଆଜିର ଭିଡ଼ିଓଟି ମୋର ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।